ନବ ନିର୍ବାଚିତ ରୁଦ୍ର ମହାରଥୀଙ୍କ ବଦାନ୍ୟତା। ପୁରୀ ପିପିଲିର ନବନିର୍ବାଚିତ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ମହନୀୟ କାର୍ଯ୍ୟ ଏବେ ସମଗ୍ର ପିପିଲି ଏବଂ ଡେଲାଙ୍ଗ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନିର୍ବାଚନରେ ବିଜୟ ହେବା ପରେ ଜୁନିୟର ମହାରଥୀ ତାଙ୍କ ଦଳୀୟ କର୍ମକର୍ତ୍ତା ଏବଂ ଶୁଭେଚ୍ଛୁମାନଙ୍କ ସହିତ ପୁରୀ ଯାଇଥିଲେ ଜଗନ୍ନାଥ ଦର୍ଶନ ପାଇଁ। ଏହି ସମୟରେ ଜଣେ ଦିବ୍ୟାଙ୍ଗ ମହାରଥୀଙ୍କୁ ଦେଖାକରି ଶୁଭେଚ୍ଛା ଜଣାଇବାକୁ ଆସି ପହଞ୍ଚିଥିଲେ ସାଲେପୁରରୁ ପିପିଲି ବିଜେଡି କାର୍ଯ୍ୟାଳୟରେ। ଏ ଖବର ପାଇବା ପରେ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଦିବ୍ୟାଙ୍ଗ ଦୃଷ୍ଟିହୀନ ଜଣକ ଖବର ପାଇ ତାଙ୍କୁ ନୂଆ ଚପଲ ପିନ୍ଧାଇ ଭାବପ୍ରବଣତାର ସହ କାନ୍ଦି ପକାଇ ବାପାଙ୍କ ସ୍ମୃତିକୁ ମନେ ପକାଇ ତାଙ୍କ କର୍ମୀଙ୍କ ଦ୍ୱାରା ବିଚରା ଦୃଷ୍ଟିହୀନ ଦିବ୍ୟାଙ୍ଗ ଶୁଭେଚ୍ଛୁ ଜଣକୁ ଖାଇବାକୁ ଦେବା ସହ କିପରି ଭଲ ଭାବେ ଘରକୁ ଫେରିବ, ଏହି ଖବର ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, Rupathalia news.